ଗଣଦୁଷ୍କର୍ମ ଓ କଂଗ୍ରେସର ଶୀର୍ଷ ନେତାଙ୍କୁ ଉତ୍ତରପ୍ରଦେଶ ପୋଲିସର ଅସଦାଚରଣ ପ୍ରତିବାଦରେ ଜିଲ୍ଲା କଂଗ୍ରେସର ଧାରଣା ଓ ପ୍ରତିବାଦ ସଭା। ଗତକାଲି ଉତ୍ତରପ୍ରଦେଶ ସରକାରଙ୍କ ପୋଲିସ ଯେଉଁପରି ଭାବେ ଜଣେ ସାଂସଦ ଓ ବିରୋଧୀ ମେଣ୍ଟର ବରିଷ୍ଠ ନେତା, କଂଗ୍ରେସ ଦଳର ପୂର୍ବତନ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କୁ କରିଥିବା ଅସଦାଚରଣ ତଥା ଅମାନୁଷିକ ବର୍ବର ଓ କଂଗ୍ରେସର କର୍ମୀଙ୍କୁ ଲାଠିମାଡ଼ ଓ ଗଣତନ୍ତ୍ର କଣ୍ଠରୋଧ କରିବାକୁ ଚେଷ୍ଟା କରି ଭାରତୀୟ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ମଧ୍ୟ ଏପରି ଦୃଶ୍ୟ କେବେ ମଧ୍ୟ ଭାରତବାସୀ ଦେଖିନଥିଲେ, ସେପରି ଅପକର୍ମ କରିଛନ୍ତି। ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପରିପ୍ରେକ୍ଷୀରେ ନବରଙ୍ଗପୁର ରାଜପଥର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ତଳେ ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ କୋଭିଡ-19 ନିୟମ ପାଳନ ପୂର୍ବକ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ର, ଯୁବକ ତଥା ବହୁଳ ଦଳିତ ଛାତ୍ରୀ ଭାଗ ନେଇଥିଲେ। କିଛି ସମୟ ପାଇଁ ବନ୍ଦ ହୋଇଥିଲା ରାଜପଥ। 5 ଘଣ୍ଟା ଧରି ଏହି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏଥିରେ ପୀଡ଼ିତା ମନୀଷା ବାଲ୍ମୀକିକୁ ନ୍ୟାୟ ସହ ଭାରତବର୍ଷର ସାଂସଦମାନେ ଏକ ବିଲ୍ ଆଣି ମହିଳାଙ୍କ ନ୍ୟାୟ ବ୍ୟବସ୍ଥାର ପରିବର୍ତ୍ତନ ଓ କଡ଼ାକଡ଼ି ଆଇନ ଆଣିବାକୁ ସୁଶ୍ରୀ ମନୀଷା ତ୍ରିପାଠୀ ଦାବି କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହିଳା କଂଗ୍ରେସ ପି ନାଗାରନମ, ଦଳିତ ନେତ୍ରୀ ପ୍ରଭା ହରିଜନ, ପ୍ରଭାତୀ ତ୍ରିପାଠୀ ଏବଂ ଛାତ୍ରୀମାନେ ଦେବୀ ହରିଜନ, ମୀନା ହରିଜନ, ପଦ୍ମିନୀ ସାନ୍ତା, ବାଲମତୀ ସାନ୍ତା, ପ୍ରଣତି ହିଆଲ ଓ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ସରୋଜ କୁମାର ପାତ୍ର, ବାବୁଲି ବାଗ, ସୁମିତ ହରିଜନ, ଭୀମ ପାଣିଗ୍ରାହୀ, ପିଙ୍କୁ ଜୁବୁଲି, ବାବୁଲି ପରଜା, ପ୍ରଫୁଲ୍ଲ ପଣ୍ଡା, କାଳୀଚରଣ ପାତ୍ର, ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ହେଇଛି ତାହା ଅତ୍ୟଧିକ ନିନ୍ଦନୀୟ ଘଟଣା। ଗୋଟେ ରାହୁଲ ଗାନ୍ଧୀ, ଯିଏକି ବିପକ୍ଷର ନେତା, ଯିଏକି ଜଣେ ସାଂସଦ, ତାଙ୍କୁ ଧକ୍କା ମାରିକି ସେଠି ଗୁଣ୍ଡାଗର୍ଦି ଦେଖେଇଛନ୍ତି ୟୁପି ପୋଲିସ। ଆଉ ଗୋଟେ ଝିଅକୁ ହିନ୍ଦୁ ଧର୍ମର ରକ୍ଷକ କହିବା, ଖାକି ଡ୍ରେସରେ ଥିବା ଜଣେ ରାବଣ, ଯିଏକି ରାମ ରାଜ୍ୟରେ ରାଜ କରୁଛନ୍ତି, ତାଙ୍କେ ଅନ୍ତିମ ସଂସ୍କାରର ବୋଧେ କ'ଣ ଜାଣିନାହାନ୍ତି। ତେଣୁ ସେ କିରୋସିନ ପକେଇକି ଗୋଟେ ଝିଅର ବଳାତ୍କାର ହେଇଥିବା ଗୋଟେ ଝିଅକୁ ଜାଳି ଦିଆଯାଇଛି ଏବଂ ଜାଳିଦେଲା ପରେ କୁହାଯାଉଛି ତାକୁ ବଳାତ୍କାର ହେଇନାହିଁ। ଏହା ଅତ୍ୟଧିକ ନିନ୍ଦନୀୟ ଘଟଣା ଏବଂ ପୀଡ଼ିତାର ପରିବାରକୁ ବୟାନ ବଦଳାଇବା ପାଇଁ ବାରମ୍ବାର ବାରମ୍ବାର ସେଇଠାକାର ବଡ଼ ବଡ଼ ଅଫିସର ମାନେ ଯାଇକି ତାଙ୍କୁ ଧମକ ଚମକ ଦେଉଛନ୍ତି ଯେ ତମେ ବୟାନ ବଦଳେଇବ ନା ଆମେ ବଦଳିବୁ। ଦେଖନ୍ତୁ, ଏହା ହେଉଛି ଗୋଟେ ମୋଦି ସରକାରର ଗୋଟେ ନଗ୍ନ ଚିତ୍ର ଯେ ସେ କିପରି ଶାସନ କରୁଛନ୍ତି, ତାଙ୍କ ରାଜ୍ୟରେ ଝିଅଙ୍କର ଅବସ୍ଥା କ'ଣ। ତାଙ୍କୁ ଯେଉଁ ସ୍ଲୋଗାନ ଦେଇଥିଲେ ବେଟି ବଚାଓ, ସେ ସ୍ଲୋଗାନ ନଥିଲା, ସେ ୱାର୍ଣ୍ଣିଂ ଥିଲା ଯେ ମୋ ରାଜ୍ୟରେ, ମୋ ସରକାରରେ ତମ ଝିଅ କେତେ ବିଲକୁଲ ସୁରକ୍ଷିତ ନାହାନ୍ତି, ସେମାନେ ତମ ରେସ୍ପନ୍ସିବିଲିଟି, ତମେ ତମ ଝିଅକୁ ବଞ୍ଚାଅ। ତେଣୁ ଏହା ପ୍ରତିବାଦରେ ଆଜି ଆମେ ଏଠି ବସିଛୁ ଏବଂ ବଳାତ୍କାର ହେଲା ପରେ ବଳାତ୍କାର ହେଇନି ବୋଲି କହିବା, ଝିଅକୁ ପଳେଇ ଦେବା, ଏଇଟା ନୂଆ ନୂଆ ଘଟଣା ନାହିଁ ଆଜ୍ଞା। ଏହା ନବରଙ୍ଗପୁର ଘୁମଣ୍ଡଳୀରେ ହେଇଛି, ଏହା କୁନ୍ଦୁଲିରେ ହେଇଛି, କୋରାପୁଟରେ, ଏହା ରାୟଗଡ଼ାରେ ହେଇଛି, ମାଲକାନଗିରିରେ ହେଇଛି, ଉତ୍ତରପ୍ରଦେଶରେ ହେଇଛି, ଦିଲ୍ଲୀରେ ହେଇଛି ଏବଂ ଏହାର ପୁନରାବୃତ୍ତି ହେଉଛି, ଯାହାକି ମୋଦି ସରକାର ଅପାରଗତାକୁ ଦର୍ଶାଏ। ଆଉ ଗୋଟେ ଝିଅର କ୍ୟାରେକ୍ଟରକୁ ଆସାସିନେଟ୍ କରିକି, ତାର ପରିବାରକୁ ଚାପ ଦେଇକି ଯେ ଏଇ ଯେଉଁ ଘଟଣା ହେଇଛି ତାକୁ ଦବେଇ ଦେବା, ଏହା କି ପ୍ରକାର ସରକାର?
ରାତାରାତି ପୋଲିସ ବାଲା ଯାଇକି ତାଙ୍କୁ ଦାନ ତ କହିପାରିବ ନାହିଁ, ସେଟାକୁ ତାଙ୍କେ ଜାଳି ଦେଇଛନ୍ତି, କିରୋସିନ ପକେଇକିରି ଜାଳି ଦେଇଛନ୍ତି। ତାକୁ କ'ଣ କରୁଛନ୍ତି ସେଟା ଆପଣମାନେ ଜାଣିପାରୁଥିବେ। ପୁରା ଭାରତ ସାରା ସମସ୍ତେ ହଇଚଇ ହେଲାଣି ଯେ ଏମିତି ଝିଅ ପିଲାମାନଙ୍କୁ ଏମିତି ଅସୁବିଧା କରୁଛି ସରକାର ଥିବା ସମୟରେ। ଏ ମୋଦି ସରକାର ଯେଉଁ ବେଟି ବଚାଓ ବୋଲୁଥିଲା, ବେଟି ବଚାଓ ନାହିଁ, ବେଟି ମାରୁଛି ସିଏ। ଆଉ ସିଏ ସେ ମନୀଷାକୁ ଯଦି ନ୍ୟାୟ ମିଳିବ ନାହିଁ, ତାହେଲେ ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ମୋଦି ସରକାରକୁ ଆଉ କ୍ଷମା ଦେବୁ ନାହିଁ।
ଜନତା ପାର୍ଟିର ଉତ୍ତରପ୍ରଦେଶର ସରକାର ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇଛି। ଶ୍ରୀ ରାହୁଲ ଗାନ୍ଧୀ ଭାରତବର୍ଷର ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା। ତାଙ୍କର ଜେଜେମା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କ ବାପା ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କ ବାପା ରାଜୀବ ଗାନ୍ଧୀ ଏବଂ ତାଙ୍କର ମା ସୋନିଆ ଗାନ୍ଧୀଙ୍କର ଭାରତ ବର୍ଷ ପ୍ରତି ଅବଦାନ, ଏମାନଙ୍କୁ 50 ବର୍ଷ ଶାସନ କଲେ ମଧ୍ୟ ଏମାନେ ସେ ଗୁଣ ଆଣିପାରିବେ ନାହିଁ। ସେଭଳି ଜଣେ ପରିବାରର ନେତାକୁ ଯେଉଁଭଳି ଭାବରେ ଜଣେ ଏମ୍ପି, ସିଏ ଲୋକ ପ୍ରତିନିଧି ପାର୍ଲାମେଣ୍ଟର, ତାଙ୍କୁ ଫିଲ୍ଡ ଧରିବ ଜଣେ ପୋଲିସ, ଜଣେ ପୋଲିସ ଲାତ ମାରିବ, ତାଙ୍କୁ ତଳେ ଶୁଏଇବ, ଇଏ କି ଅବିଚାର ଚାଲିଛି? ଇଏ ଅତ୍ୟାଚାର ସୂଚେଇ ଦେଉଛି ଯେ ମୋଦି ସରକାରର ପତନ ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ ସେମାନେ ମନୀଷା ବାଲ୍ମୀକି ପ୍ରତି, ଜଣେ ଦଳିତ ଝିଅ ପ୍ରତି ରାତି ଅଧରେ ପୋଲିସ କିରୋସିନି ଢାଳି କାଠ ଲଗାଇ ନିଆଁ ଜଳାଉଛି। ତାର ବାପା କହୁଛି ଯେ ମୋ ଝିଅକୁ ଦେଖିବାକୁ ଦିଅ, ମା କହୁଛି, ତାର ହାତରେ ମୁଁ ଟିକେ ହଳଦୀ ଲଗେଇଦେବି। ଇଏ କି ଅତ୍ୟାଚାର! ଆଖିରୁ ଲୁହ ଝରୁଛି। ଏଭଳି ଭାବରେ ଅତ୍ୟାଚାର କରାଯାଏ? ଦଳିତ ଝିଅମାନେ ମନୀଷା ତ୍ରିପାଠୀର ନେତୃତ୍ୱରେ ରାଜରାସ୍ତାରେ ଓହ୍ଲେଇଛନ୍ତି, ରାଜପଥ ଠପ୍ ହେଇଛି, ପିକେଟିଂ କରିଛନ୍ତି। ମହିଳା କଂଗ୍ରେସର ନେତ୍ରୀମାନେ ଏବଂ ଦଳିତ ଝିଅମାନେ ଆଜି ଯେଉଁଭଳି ଭାବରେ ନବରଙ୍ଗପୁର ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ଏ ଶହୀଦ ମାଟି ରାହୁଲ ଗାନ୍ଧୀଙ୍କ ପଛପଟେ ଅଛି। ଯେତେବେଳେ ଡାକରା ହେବ, ଆମେ ସମସ୍ତେ ରାଜରାସ୍ତାକୁ।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।